ସିଲାବସରେ ସାମାଜିକ ବ୍ୟାଧିକୁ ପ୍ରଶଂସା, ନର୍ସିଂ ପାଠ୍ୟକ୍ରମରେ ପଢ଼ାଯାଉଛି ଯୌତୁକର ଫାଇଦା। ବିଷୟକୁ ନେଇ ଦେଶରେ ବିବାଦର ଝଡ଼। ଇଏ ହେଉଛି ନର୍ସିଂ ସୋସିଓଲୋଜି ବହିର ମେରିଟ୍ସ ଅଫ୍ ଡାଉରି ପୃଷ୍ଠା। ଭଲ କରି ଦେଖନ୍ତୁ କେମିତି ବହିରେ ଯୌତୁକ ଭଳି ସାମାଜିକ ବ୍ୟାଧିର ଅଙ୍କାଯାଇଛି ଫାଇଦା। ଯୌତୁକ ଦେଇ ସହଜରେ ବିବାହ କରିପାରିବେ ଅସୁନ୍ଦରୀ ଝିଅ। ନୂଆ ଘରକରଣା ପାଇଁ ଯୌତୁକ ସହାୟକ ହୁଏ। ଫ୍ରିଜ୍, ଖଟ, ଆଲମିରା ଓ ବାସନକୁସନ ଭଳି ସାମଗ୍ରୀ ଦେଶର ବିଭିନ୍ନ ଅଞ୍ଚଳରେ ଯୌତୁକ ଭାବେ ଦିଆଯାଏ। ବାପଘର ସମ୍ପତ୍ତିର ଭାଗ ହିସାବରେ ଝିଅକୁ ଯୌତୁକ ମିଳେ। ଯୌତୁକ ବୋଝ ନ ପଡ଼ିବା ପାଇଁ ଅନେକ ବାପା ମା ସେମାନଙ୍କ ଝିଅକୁ ପାଠ ପଢ଼ାଇବା ଆରମ୍ଭ କଲେଣି। ଯୌତୁକର ଏହା ପରୋକ୍ଷ ଫାଇଦା ହିସାବରେ ବହିରେ ଦର୍ଶାଯାଇଛି। ନର୍ସିଂ ଛାତ୍ରଛାତ୍ରୀଙ୍କ ସୋସିଓଲୋଜି ବହିରେ ରହିଛି ଏଭଳି ବିଭ୍ରାନ୍ତିକର ତଥ୍ୟ, ଯାହା ବିରୋଧରେ ସାରା ଦେଶରେ ତେଜିଛି ବିରୋଧ। ଏଭଳି ବିଷୟକୁ ନେଇ ଆଖି ତରାଟିଲେଣି ରାଜନେତା, ବୁଦ୍ଧିଜୀବୀ। ଯୌତୁକ ଏକ ସାମାଜିକ ବ୍ୟାଧି। ଯୌତୁକ ଦେବା କିମ୍ବା ନେବା ଆଇନଗତ ଅପରାଧ। ତେଣୁ ନର୍ସିଂ ସିଲାବସରେ ଯୌତୁକର ଫାଇଦା ସମ୍ପର୍କିତ ବିଷୟ ହଟାଇବାକୁ ଦାବି ହୋଇଛି। ସଂସଦରେ ବି ଏ ପ୍ରସଙ୍ଗ ଉଠିଛି।
जबकि डाउरी प्रोहिबिशन एक्ट देश में 1961 में लागू हुआ और 2022 में हम बच्चों के सिलेबस में ये डाल रहे हैं। कितनी रिग्रेसिव माइंडसेट हम कर रहे हैं और मेंटल कंडीशनिंग कर रहे हैं कि डाउरी is acceptable norm. तो मैंने धर्मेंद्र प्रधान से बस यही मांग की है कि इस तरीके की किताबें, जो हमारा देश का संविधान कहता है महिलाओं को इक्वल राइट्स होते हैं, वो उसकी धज्जियां उड़ाता है और हमारे देश के लिए एक शर्मनाक बात है, तो उस किताब को वापस लिया जाए।
ଫ୍ୟୁଚର ଛୁଆ, ଆମ ପିଢ଼ିର ଯେଉଁ ଆସିବେ ଷ୍ଟୁଡେଣ୍ଟ ମାନେ, ସେମାନେ ପଢ଼ିଲେ ଡାଉରି ବିଷୟରେ ସବୁ ଜାଣିଥାନ୍ତେ। ତ ତାକୁ ବାଦ କରିଦେବାଟା ବହୁତ ଭଲ। ଅଧିକ ଯୌତୁକ ନେଲେ ପୋଲିସ ମଧ୍ୟ ବାନ୍ଧିକି ନିଏ ଜାଣିଛି। ଚିରି ଦେବାକୁ ତ ଇଚ୍ଛା ହେଇଥିଲା, କ'ଣ କରିବା, ବହିରେ ଲେଖା ହେଇଛି, ବହିକୁ ତ ଚିରି ହିଁ ହେବନି। ଇଚ୍ଛା ହେଉଥିଲା ସେ ବହି ଫିଙ୍ଗି ଦେବା ପାଇଁ।
କିଛି ଲୋକଙ୍କୁ ସେଇଟା ସପୋର୍ଟ କଲା, କିଛି ଲୋକଙ୍କୁ ଷ୍ଟ୍ରେନ୍ଥ ଦେଲା, ତାମାନେ ସିଏ ତାର ବି ତ କିଛି ଭ୍ୟାଲ୍ୟୁ ଅଛି ସେଇ ଜାଗାରେ ନା। ପ୍ୟାରେଣ୍ଟସ୍ ନିଜ ଇଚ୍ଛାରେ ଦେଉଛନ୍ତି ଠିକ୍ କଥା, କିନ୍ତୁ ଜବରଦସ୍ତି ମାଗୁଛନ୍ତି ଡାଉରି ପାଇଁ ବହୁତ ସାରା ମାନେ କ'ଣ କ୍ରାଇମ୍ସ ହେଉଛି, ସେଇଗୁଡ଼ା ଜିନିଷ ଠିକ୍ ନୁହଁ।
ନର୍ସିଂ ପାଠ୍ୟକ୍ରମରେ ଏଭଳି ବିଷୟ ସାମିଲ କରିବାକୁ କଡ଼ା ବିରୋଧ କରିଛନ୍ତି ଡାକ୍ତର ଓ ସମାଜସେବୀ। କୌଣସି ସ୍ଥିତିରେ ଏହା ପାଠ୍ୟକ୍ରମରେ ସ୍ଥାନ ପାଇବା ଉଚିତ ନୁହେଁ। ନର୍ସିଂ କାଉନସିଲ୍ ଏଭଳି ଘୃଣ୍ୟ ପ୍ରଥାକୁ ପ୍ରୋତ୍ସାହନ ଦେବା ଭଳି କାମ କରିଛି। ଏହାକୁ ତୁରନ୍ତ କେନ୍ଦ୍ର ସରକାର ନର୍ସିଂ ପିଲାଙ୍କ ପାଠ୍ୟକ୍ରମରୁ ହଟାଇବାକୁ ଦାବି ହୋଇଛି।
ଯଦି ଏ ପ୍ରକାର ଜିନିଷ ଥାଏ, ଏଇଟା ଆମ ସମାଜ ପ୍ରତି ଆଦୌ ଗ୍ରହଣୀୟ ହେବନି। ମୁଁ ମଧ୍ୟ ତାକୁ ଗ୍ରହଣ କରିବି ନାହିଁ। ଏହା ସମାଜରେ ଗୋଟେ ଭୁଲ ବାତାବରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆହୁରି ଗୋଟେ ସମାଜରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ।
ଏଟା ମେସେଜ ଠିକ୍ ଯାଉନାହିଁ। ଏଟାକୁ ତୁରନ୍ତ ରିମୁଭ୍ କରାଯିବା କଥା। ରିମୁଭ୍ କରିବା ପାଇଁ ମାନେ ଟାଇମ୍ ହିଁ ରହିବା କଥା ନୁହଁ। ସରକାର ଆଜି ଏତେ ବଡ଼ ବଡ଼ କଥା କହୁଛନ୍ତି, ଝିଅମାନଙ୍କ ପାଇଁ ବହୁତ ପ୍ରକାର ଇଏ କରୁଛନ୍ତି, କିନ୍ତୁ ଏ ଜିନିଷକୁ ପ୍ରୋତ୍ସାହନ ଦେଲେ କେମିତି ସେ?
ସେପଟେ ଏଭଳି ଗୁରୁତର ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛି ଇଣ୍ଡିଆନ୍ ନର୍ସିଂ କାଉନସିଲ୍। ଏହାକୁ ଆଇନଗତ ଅପରାଧ କହି କେବଳ ନିଜ ୱେବସାଇଟ୍ରେ ପ୍ରକାଶିତ ସିଲାବସକୁ ବୈଧ ବୋଲି କହିଛି। କୌଣସି ଲେଖକ ବା ବହି ପ୍ରକାଶନକାରୀ ସଂସ୍ଥାକୁ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ନାଁରେ ପ୍ରକାଶନ ପାଇଁ ଅନୁମତି ଦେଇନଥିବା କହିଛି। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।